ହ୍ୟାଲୋ, ହାଏ, ନମସ୍ତେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମମାନେ ବି ଭଲରେ ଅଛୁ। ତ ଦେଖନ୍ତୁ, ଆଜି ହେଉଛି ପବିତ୍ର ଅଁଳା ନବମୀ। ଆଜି ହେଉଛି ରାଧା ମାଆଙ୍କ ଜନ୍ମଦିନ। ତ ମୋ ତରଫରୁ ସମସ୍ତଙ୍କୁ ହାପି ଅଁଳା ନବମୀ। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ମୋ ଗାର୍ଡ଼େନ୍ ଘରର ଆଗ ଗୋଲାପ ଗଛ। ଏଇଟା ଦେଖନ୍ତୁ ଗୋଟେ ଜୁଆଣି ଗଛ, ବହୁତ ବଢ଼ିଆ ହେଇଛି। ଜୁଆଣି ପତ୍ର ଖାଲି ପେଟରେ ବି ଖାଇପାରିବେ। ତ ଆଜି ଏଇଟା ଆପଣମାନେ ଭାବୁଥିବେ କ'ଣ ବନ୍ଧା ହେଇଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଏଇଠି ତାଟ ଖେଳୁଛି। କ'ଣ କରୁଛୁ ଗେଲା? ଫୁଲ, ଗେଣ୍ଡୁ ଫୁଲରେ ଖେଳୁଛି। ତ ଆଜି ଯେମିତି ରାଧା ମାଆଙ୍କ ଜନ୍ମଦିନ ଅଁଳା ନବମୀ, ତ ଆଜି ହେଉଛି ପାପୁନିଙ୍କର ବି ଜନ୍ମଦିନ। ପାପୁନି ତ ଆପଣ ଜାଣିଥିବେ ମୋ ପୁତୁରା। ତ ପାପୁନିଙ୍କର ଆଜି ଜନ୍ମଦିନ। ତ ଜନ୍ମଦିନରେ ତାର ଆଜି କେକ୍ ବି କଟା ହେବ, ଛୋଟିଆ ସେଲିବ୍ରେଟ୍। ଆଉ ତା ସହିତ ଆମର ଘରେ ଚତୁର୍ଥ ପ୍ରହରୀ ହୁଏ। ଆପଣ ଜାଣିଥିବେ ଅଷ୍ଟପ୍ରହରୀ, ଚତୁର୍ଥ ପ୍ରହରୀ। ତ ଆମର ଚତୁର୍ଥ ପ୍ରହରୀ ହୁଏ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି କେମିତି ଆମର ଡେକୋରେସନ୍ ହେଇଛି। ଚତୁର୍ଥୀ ପ୍ରହରୀ ପାଇଁ ପ୍ରିପେୟାର ହେଉଛନ୍ତି ସମସ୍ତେ। ତ ରାତିରେ ଆକ୍ଚୁଆଲି ଆରମ୍ଭ ହେବ। ତ ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ ତାଟ ଖେଳୁଛି। ଏଇଠି ଆମର ଛାତ ଉପରେ ପୁରା ଡେକୋରେସନ୍ ହେଇଛି। ତ ଆଜି ସନ୍ଧ୍ୟା 6ଟା ବେଳେ ହିଁ ଠାକୁରଙ୍କର ପୂଜା ଆରମ୍ଭ ହେଇଯିବ। ଦେଖନ୍ତୁ, ତ ଦେଖନ୍ତୁ, ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଦେଖନ୍ତୁ ଏଇଟା ପୁରା ସଜା ହେଇଯାଇଛି ପୁରା ଛାତଟା। ତ ସନ୍ଧ୍ୟାବେଳେ 6ଟାରେ ପୁରା ଆରମ୍ଭ ହେଇଯିବ। ତ ମୁଁ ଆପଣଙ୍କୁ ସେଇଟା ବି ସେୟାର କରିବି, ସବୁ ଦେଖିବେ। ଠାକୁରଙ୍କର ଯେକୌଣସି କାମ ଆପଣ ଘର କରନ୍ତୁ, ବହୁତ ଶୁଭ, ବହୁତ ଭଲ। ତା ସହିତ ଛୁଆମାନଙ୍କୁ ବି ସେସବୁ ବିଷୟରେ ନିହାତି ଜଣେଇବା ଦରକାର, କାରଣ ଛୁଆମାନେ ଜାଣନ୍ତୁ। ଯେମିତିକି ମୋ ତାଟ ବି ତାଟ ନଟୁ ପଚାରନ୍ତି, ମାମା ଏଇଟା କ'ଣ? ତ ନଟୁ ତ ଏବେ ଟିକେ ଛୋଟ ଅଛି, କିନ୍ତୁ ତାଟ ବୁଝେ। ତ ମୁଁ ତାଟକୁ କୁହେ ଏଇଟା ଆମର ଠାକୁର ଆଉ ଆଙ୍କର ଭଜନ ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେଶ୍ୟାମ। ତ ସେଇ ଟାଇପ୍ର। ତ କିଛି ସମୟ ଠାକୁରଙ୍କ କାର୍ଯ୍ୟରେ ବି ନିଜକୁ ଲିପ୍ତ ରଖିବା ବି ବହୁତ ଭଲ। ଯେହେତୁ ଆମେ ତାଙ୍କର ବରଦାନରେ ଆମକୁ ମାନେ ସିଏ ଯେହେତୁ ଏଇଠି ଜନ୍ମ ଦେଇଛନ୍ତି, ସେଥିପାଇଁ ଆମେ କିଛିଟା ସମୟ ତାଙ୍କୁ ବି ପୂଜା କରିବା ନିହାତି ଦରକାର। ତ ଚାଲନ୍ତୁ, ଏବେ ତ ମୁଁ ଆପଣଙ୍କୁ ଡେକୋରେସନ୍ ସବୁ ଦେଖେଇଦେଲି। ସନ୍ଧ୍ୟାବେଳେ ପୂଜା ହେବ, ତାର ବି ଭିଡ଼ିଓ ମୁଁ ଅପଲୋଡ଼ କରିବି। ତ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନି, ତ କାରଣ ଫ୍ୟାମିଲି ଆପଣ ଜାଣିଥିବେ, ତା ସହିତ ବି ନଟୁ ତାଟୁ, ତ ସେଥିପାଇଁ ମୁଁ କରିପାରୁନି। ତ ଆଜି ତ ଶାଶୁଘରକୁ ଯେହେତୁ ଆସିଛି, ତ ସେଥିପାଇଁ ଦେଖନ୍ତୁ ପୁରା ଗେଣ୍ଡୁ ଫୁଲ, ଏଇଟା ଆମର ଫାର୍ମ ହାଉସ୍ରୁ ଆସିଛି ଗେଣ୍ଡୁ ଫୁଲ। ସଜା ହେଉଛି, ତ ସଜା ବି ଚାଲିଛି, ଅଲମୋଷ୍ଟ ସରିବା ଉପରେ। ତ ଏବେ ତ ଆମର ରୋଷେଇବାସ ଖିଆପିଆ ଚାଲିବ, ତାପରେ ସନ୍ଧ୍ୟା 6ଟାରେ ଆରମ୍ଭ ହେବ। ତାହେଲେ ମୁଁ ଏଇଠି ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Happy birthday to you. Birthday Papuni. Happy birthday to you.
ସେଇ ଦିଟାଙ୍କୁ ଆଗେ ଖୁଆଇଲୁ, ସେଇ ଦିଟା ଆଗେ ଖା, ସେଇ ଦିଟା ମାଇଁ ଆଉ ଟିକେ ନାକୁ ଖାଲି ଚଖେଇ ଦେ।
କଣ ତୋର ସାଙ୍ଗମାନେ ମାମାକୁ ଦେ, ତୋ ସାଙ୍ଗ ମୁଁ ମୋର ଖାଏନା, ମୋ ପାଟି ଫାଟି ଲଗେଇବୁନି, ଯା।
ନାଇଁ ଦିଅ।
ଥଣ୍ଡା ଲାଗୁଛି ରେ ଏଟା।
ଫ୍ରିଜରେ ଥିଲା ତାକୁ ଦେଖାଏ।
ସାଙ୍ଗମାନେ ବକ ଆଉ ଇଏ କିଏ?
ଦିଅ ଏଠି।
ଗୁଡୁ। ହଁ ହଁ ବା, ମୁଁ ଚିହ୍ନି କଣ।
ରିତୁ ଭାଇ ସେ ରିତୁ
ଦେଇଦେ, ପିଲାମାନେ ଖାଇବେ।
ହଁ, କେଟେ ଗୁଲିଆରେ ତାଙ୍କୁ ଦେଇଦେ ମା, ଏଇ ଯୋଉ ମା ଇଏ କଣ କହିଲୁ, ମନ ଧରୁନି।
ଖାଇବନି, ଖାଇବନି, ତାକୁ ମିଠା ଦେଇଦେବି।
ହଁ, ଦଉଛି ବା।
ହାପି ବାର୍ଥଡେ ଟୁ you ଗେଲା।
ଗେଲୁଆ ଗେଲୁଆ ଗନ୍ଧିଆ ଗନ୍ଧିଆ
ଯା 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 ଯା।
ଏ ଚାଟି, ହଁ, ପାଞ୍ଚ ଆଙ୍ଗୁଳି ପରେ,
ଗନ୍ଧିଆ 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 ଗେଲୁଆ ଆମର ଏଇଠିକି ଆସ।
ପାଞ୍ଚ ଆଙ୍ଗୁଳି ପରେ।
ଏବେ ଭାଇକି ଖୁଆଇ ଦଉଛି, ଭାଇକି ଖୁଆଇ ଦଉଛି।
ନା କେନା।